ମଞ୍ଚାସୀନ ଗୁରୁଜନ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ସହପାଠୀଗଣ ଓ ଆଦରର ଛୋଟ ଭାଇ ଭଉଣୀମାନେ, ଆଜିର ଏମିତି ଏକ ସୁସଜ୍ଜିତ ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଶୁଭ ଅବସରରେ ମୁଁ ପଦଟିଏ କହି ମୋର ବକ୍ତବ୍ୟ ଆରମ୍ଭ କରିବି। ना मुझे तन चाहिए, ना मुझे धन चाहिए, मुझे तो बस मेरा वतन चाहिए और काम कुछ ऐसे करके जाना है, अगर मैं मर भी जाऊं तो भारत की तिरंगा की कफन चाहिए। ଆଜି ଆମେ ଆମ ଜାତୀୟ ପର୍ବ 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏଠାରେ ଏକତ୍ରିତ ହୋଇଅଛୁ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଆମ ଦେଶ ବିଶ୍ୱର ସର୍ବବୃହତ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମର ଲୋକ ଏକତ୍ରିତ ହୋଇ ଭାଇଚାରାରେ ବାସ କରନ୍ତି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ହେଲେ ସେ ପର୍ଯ୍ୟନ୍ତ ଆମ ଦେଶର ନିଜର କିଛି ଆଇନ କାନୁନର ବ୍ୟବସ୍ଥା ନଥିଲା। ସବୁ ଦେଶର ସମ୍ବିଧାନକୁ ଆଖି ଆଗରେ ରଖି ସବୁ ଧର୍ମର ବରିଷ୍ଠ ଲୋକମାନଙ୍କୁ ନେଇ ଆମ ସମ୍ବିଧାନ ପ୍ରସ୍ତୁତି କରାଗଲା। ସେଥିପାଇଁ ଆମ ସମ୍ବିଧାନ ବିଶ୍ୱର ସବୁଠାରୁ ଲମ୍ବା ସମ୍ବିଧାନ ଅଟେ। ସମ୍ବିଧାନ ପ୍ରସ୍ତୁତର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରକୁ ଦିଆଗଲା। ସେଥିପାଇଁ ତାଙ୍କୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଏ। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ 1949 ମସିହା ନଭେମ୍ବର 26 ତାରିଖରେ ଏହା ପ୍ରସ୍ତୁତି କରାଗଲା। ହେଲେ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ, ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ଦେଶ 1950 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା ପରେ ଆମ ଦେଶବାସୀ ସମ୍ପୂର୍ଣ୍ଣ ରୂପରେ ସ୍ୱାଧୀନତାର ସ୍ୱାଦ ଚାଖିଲା। ସେଥିପାଇଁ ଜାନୁଆରୀ 26 ତାରିଖ ଆମ ଦେଶର ଏକ ଜାତୀୟ ରାଷ୍ଟ୍ର। ଏହି ଗଣତନ୍ତ୍ର ଦିବସ କେବଳ ସାମୂହିକ ଆନନ୍ଦଦାୟକ ଦିବସ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ ଅଟେ। ଆଜି ଆମେ ଏହି ଜାତୀୟ ପତାକା ତଳେ ଶପଥ ନେବା, ଆମ ଶରୀରର ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ଆମେ ଆମ ଦେଶକୁ ରକ୍ଷା କରିବା ଓ ଆମ ଦେଶ ପାଇଁ ପ୍ରାଣବଳି ଦେଇ ଅମର ହୋଇଥିବା ସେ ମହାନ ଆତ୍ମାଙ୍କୁ ସମ୍ମାନ କରିବା। ଶେଷରେ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ସ୍ୱାଧୀନ ଭାରତର ସନ୍ତାନ ଆମେ, ଏଇ ଆମ ଜନ୍ମଭୂମି। ହିନ୍ଦୁ, ମୁସଲିମ, ଶିଖ, ସାଇ ସଭି ଆମେ ଭଉଣୀ ଭାଇ। ଜୟ ହିନ୍ଦ, ଭାରତ ମାତା କି ଜୟ। ନମସ୍କାର।
ଧନ୍ୟବାଦ।